ଆମେ କଥା ହେବା ଚାରିଧାମ ଫିଲ୍ମ। ଏଇ ଚାରିଧାମ ଫିଲ୍ମଟି କୋଉ କାହାଣୀ ଉପରେ ଆଧାରିତ?
ଚାରିଧାମ ମୁଭି ହେଉଛି ମାନେ ଆମର ସନାତନ ଧର୍ମର, ଭାରତବର୍ଷରେ ଆମର ଆଦିଗୁରୁ ଶଙ୍କରାଚାର୍ଯ୍ୟ ସେ ଚାରୋଟି ଧାମର ପ୍ରତିଷ୍ଠା କରିଥିଲେ। ଗୋଟିଏ ହେଉଛି ବଦ୍ରିନାଥରେ କରିଥିଲେ, ଆଉ ଗୋଟିଏ କରିଥିଲେ ଦ୍ୱାରକାରେ, ଦ୍ୱାରକାଧୀଶଙ୍କର ଧାମ ସେଟା, ଆଉ ଗୋଟେ କରିଥିଲେ ରାମେଶ୍ୱରମରେ, ଆଉ ଚତୁର୍ଥଟି ହେଉଛି ଆମର ପୁରୀ ଜଗନ୍ନାଥ ଧାମ। ଏଇ ଚାରୋଟି ଧାମ ହେଉଛି ଆମ ପ୍ରତ୍ୟେକଟି ହିନ୍ଦୁଙ୍କର ସ୍ୱପ୍ନ, ଜୀବନରେ ଥରେ ତ ଅନ୍ତତଃ ଏଇ ଚାରୋଟି ଧାମ ବୁଲିକି ଦର୍ଶନ କରିକି ଆମେ ପୁଣ୍ୟ ପାଇକି ଆସୁ। ଆଉ ଚାରିଧାମ ବୁଲିବା ସହିତ, ଚାରିଧାମର ପୁଣ୍ୟ ଅର୍ଜନ କରିବା ସହିତ, ପ୍ରକୃତରେ ଚାରିଧାମ ଯିଏ ସମସ୍ତଙ୍କ ଜୀବନରେ ସେ ଭ୍ୟାଲ୍ୟୁକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରାହେଇଛି ଚାରିଧାମ ସିନେମା ମାଧ୍ୟମରେ। ସେଇ ଚାରିଧାମ ଆଉ କେହି ନୁହନ୍ତି, ସେମାନେ ହେଉଛନ୍ତି ଆମକୁ ଜନ୍ମ ଦେଇଥିବା ଆମର ବାପା ମା, ଆମର ମାତା ପିତା। ଯେମିତି ଗୋଟେ ମା 10 ମାସ ଗର୍ଭରେ ରଖିକି ସବୁ କଷ୍ଟ ସହିକି ମାନେ ପିଲାଟିକୁ ଜନ୍ମ ଦିଅନ୍ତି ଏବଂ ସାରା ଜୀବନ ତାର ଯତ୍ନ ନିଅନ୍ତି, ଆଉ ଯେମିତି ଜଣେ ବାପା ନିସ୍ୱାର୍ଥ ଭାବରେ ସାରା ଜୀବନ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ପିଲାମାନଙ୍କୁ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁକି ମାନେ ପରିଶ୍ରମ କରିଥାନ୍ତି। ଏଇ ଦୁଇଟି ଜିନିଷ ବହୁତ ସରଳରେ ମୁଁ କହିଦେଲି ସିନା, କିନ୍ତୁ ତାର ମୂଲ୍ୟ ବହୁତ ଅତ୍ୟଧିକ। ତ ଏଇଟା ଆପଣମାନଙ୍କୁ ଉତ୍ସର୍ଗୀକୃତ ମୁଁ କରୁଛି ଏ ସିନେମା। ଚାରିଧାମ ଆପଣମାନଙ୍କର ସିନେମା। ଚାରିଧାମ ଆପଣମାନେ ଆଶୀର୍ବାଦ କରନ୍ତୁ।
ତାପରେ ଯିବା ରାମେଶ୍ୱରମ, ତାପରେ ଦ୍ୱାରକା ଯିବା, ସଭା ଶେଷରେ ବଦ୍ରିନାଥଙ୍କୁ ଦର୍ଶନ କରି ଚାରିଧାମ ଯାତ୍ରା ଶେଷ କରିବା।